ଶେଷଦିନରେ ମନ୍ଦିର ପୋଲିସ ପାଇଁ ଆଶାୟୀଙ୍କ ପ୍ରବଳ ଭିଡ଼। ପୁରୀ ଶ୍ରୀମନ୍ଦିର ପାଇଁ 60 ଜଣ ପୁରୁଷ ଏବଂ 15 ଜଣ ମହିଳା ଜେଟିପି ପୋଷ୍ଟ ଆବଶ୍ୟକ ପାଇଁ ଆଶାୟୀମାନେ ଆବେଦନ କରିବା ପାଇଁ କୁହାଯାଇଥିଲା। ଶେଷଦିନରେ ନୀଳାଚଳ ଭକ୍ତ ନିବାସଠାରେ ଆଶାୟୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରବଳ ଭିଡ଼ ସତ୍ତ୍ୱେ ଅତି ସୁନ୍ଦର ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଶାୟୀଙ୍କ ଆବେଦନକୁ ଗ୍ରହଣ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।